Friends, welcome to Target Odisha Exam. ତ ଦେଖନ୍ତୁ, ଆଜି ଆମେ ପାର୍ଟ 8 କରିବା। ଦେଖନ୍ତୁ, ପ୍ରଥମ କ୍ୱଶ୍ଚେନ୍, ପୌରପାଳିକାର ପରିଚାଳନା ପାଇଁ ଡେସ୍ ମାନେ ନିଯୁକ୍ତ ହୋଇଥାନ୍ତି। ହେଲା, ପୌରପାଳିକାର ପରିଚାଳନା ପାଇଁ କେଉଁମାନେ ନିଯୁକ୍ତି ହୋଇଥାନ୍ତି? ଜଣେ ସ୍ୱାସ୍ଥ୍ୟ ଅଫିସର, ସ୍ୱାସ୍ଥ୍ୟ ଅଫିସର ହେଲା। ଆଉ କିଏ? ପୂର୍ତ୍ତ ବିଭାଗର ଯନ୍ତ୍ରୀ, ବିଭାଗର ଯନ୍ତ୍ରୀ। ଆଉ ଗୋଟେ ହେଲା ଶିକ୍ଷା ଅଧିକାରୀ। ହେଲା, ଶିକ୍ଷା ଅଧିକାରୀ। ହେଲା, ପୌରପାଳିକାର ପରିଚାଳନା ପାଇଁ କେଉଁମାନେ ନିଯୁକ୍ତି ହୋଇଥାନ୍ତି? ଏଇମାନେ ହିଁ ନିଯୁକ୍ତ ହୋଇଥାନ୍ତି। ତାପରେ ଦେଖନ୍ତୁ, ଦ୍ୱିତୀୟ ନମ୍ବର, ପୌରପାଳିକାର ବାଧ୍ୟତାମୂଳକ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ? ହେଲା, ପୌରପାଳିକାର ବାଧ୍ୟତାମୂଳକ କ'ଣ? ଗମନାଗମନ ହେଲା, ରାସ୍ତାଘାଟ ନିର୍ମାଣ ବା ରାସ୍ତା ନିର୍ମାଣ, ଏଗୁଡ଼ା ସବୁ ବାଧ୍ୟତାମୂଳକ, କରିବାକୁ ବାଧ୍ୟ ସେ। ହେଲା, ଆଉ କ'ଣ? ପାନୀୟ ଜଳ ହେଲା ନିଷ୍କାସନ, ପାନୀୟ ଜଳ ନିଷ୍କାସନ ହେଲା। ଆଉ କ'ଣ? ପ୍ରତିଷେଧକ, କରୋନା ହେଲା, ତେଣୁ ପ୍ରତିଷେଧକ ତ ନିହାତି, ତା ପାଇଁ ଟୀକା କେମିତି ଦିଆଯିବ, ହେଲା, ସେ ସମ୍ପର୍କରେ ମଧ୍ୟ ପୌରପାଳିକା ବୁଝିବ। ଆଉ କ'ଣ? ସଂକ୍ରାମକ ରୋଗର ନିରାକରଣ, ପୁଣି ସେଇଟାକୁ କହିଲି ଆଉ ଥରେ, ସଂକ୍ରାମକ ରୋଗର ନିରାକରଣ, ନିରାକରଣ, ନିରାକରଣ ହେଲା। ଆଉ କ'ଣ ହେଲା? ପ୍ରାଥମିକ ଶିକ୍ଷା, ପ୍ରାଥମିକ ଶିକ୍ଷା ହେଲା। ବିଦ୍ୟାଳୟର ଗୃହ ନିର୍ମାଣ, ବିଦ୍ୟାଳୟର ଗୃହ ନିର୍ମାଣ, ଗୃହ ନିର୍ମାଣ ହେଲା। ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ପଞ୍ଜୀକରଣ ହେଲା। ଆବର୍ଜନା ନିଷ୍କାସନ, ଆବର୍ଜନା ନିଷ୍କାସନ ହେଲା। ଏଇସବୁ କ'ଣ? ଏଇସବୁ ହେଉଛି ତାର ବାଧ୍ୟତାମୂଳକ କାର୍ଯ୍ୟ। ହେଲା, କିମ୍ବା କମ୍ପୋଷ୍ଟ କିମ୍ବା ଖତ ଖନନ କରିବ। ହେଲା, ଏଇଟା ବି ଲେଖିଦେବା ଟିକେ, କମ୍ପୋଷ୍ଟ, କମ୍ପୋଷ୍ଟ, ଖତ ଖନନ, ଏଗୁଡ଼ାକ ସବୁ ପୌରପାଳିକାର ବାଧ୍ୟତାମୂଳକ କାର୍ଯ୍ୟ। ହେଲା, ଇଚ୍ଛାଧୀନ କାର୍ଯ୍ୟ କ'ଣ? ଇଚ୍ଛା ହେଲେ କରିବ, ନହେଲେ ନାହିଁ। ଗୃହ ନିର୍ମାଣ, ଗୃହ ନିର୍ମାଣ, ଏଠି ସେଠି ଗୃହ ନିର୍ମାଣ କରିବ, କାହିଁ କରିବ? ତା ଇଚ୍ଛା ହେଲେ କରିବ, ନହେଲେ ନାହିଁ। ଟାଉନ ବସ୍ ପ୍ରଚଳନ, ଟାଉନ ବସ୍ ପ୍ରଚଳନ କାହିଁ କରିବ ସେ? ଚଳନ, ଟାଉନ ବସ୍ କାହିଁ ପ୍ରଚଳନ କରିବ? କରିବନି। ପାର୍କ, ପାର୍କ ନିର୍ମାଣ ହେଲା। ଆଉ କ'ଣ? ଥିଏଟର, ଥିଏଟର, କ୍ରୀଡ଼ା ବ୍ୟବସ୍ଥା, ଥିଏଟର ତିଆରି କରିବ, ସିନେମା ହଲ୍, କ୍ରୀଡ଼ା ବ୍ୟବସ୍ଥା ଉପରେ ହେଲା, ଏତଟା ଗୁରୁତ୍ୱ ଦେବନି, କିନ୍ତୁ କରିବ ଏତଟା ଇଚ୍ଛା ହେଲେ କରିବ, ନହେଲେ ନାହିଁ। ସିନେମା ଗୃହ ଯେଉଁଟା କହିଦେଲି, ଥିଏଟର, ସିନେମା ଗୃହ ପାଖାପାଖି ସେଇଆ ହେଲା। ଜନଗଣନା, ଜନଗଣନା ହେଲା, ସେଟା ତ ଆମର 10 ବର୍ଷରେ ଥରେ ହୁଏ, ପ୍ରତିବର୍ଷ କରିବ ନାହିଁ, ଇଚ୍ଛା ହେଲେ କରିବ, ନହେଲେ ନାହିଁ। ହାଟ ବଜାର, ହାଟ ବଜାର ଗଢ଼ିବ ନା, ସେଟା ବି ସେ କରିବ ନାହିଁ। ପାଠାଗାର, ପାଠାଗାର କରିବ ନାହିଁ ନୁହେଁ, ଇଚ୍ଛା ହେଲେ କରିବ, ଇଚ୍ଛା ହେଲେ କରିବ ନାହିଁ। ହେଲା, ତା ବୋଲି ସୁଧୁ କରିବନି ନା, କରିବ, କିନ୍ତୁ ତା ଇଚ୍ଛା ଅନୁସାରେ ସେ କରିବ ଆଉ। ହେଲା, ତାପରେ ଦେଖନ୍ତୁ 4 ନମ୍ବର, ପୌରପାଳିକାର ଆୟ। ୟାର ସେଇଭଳିଆ ନିଜସ୍ୱ ଆୟ ନଥାଏ। ହେଲା, ନିଜସ୍ୱ ଆୟ ଯଦି ଥାଏ, ନିଜସ୍ୱ ଆୟ କେଉଁଠୁ ଆଣେ? ଏଇ ଯେଉଁ କର ଟିକସ ମାଧ୍ୟମରେ ଯେଉଁ ଆଦାୟ କରିଥାଏ, ସେଇଟା ହେଉଛି କ'ଣ? ନିଜସ୍ୱ ଆୟ। ନହେଲେ ସରକାରୀ ଅନୁଦାନ, ଆଉ କ'ଣ? ହେଲା, ପୂର୍ବରୁ ଯେମିତିଆ କହିଥିଲି, କିଛି ନହେଲେ ସରକାରୀ ଅନୁଦାନ, ସରକାରୀ ଅନୁଦାନ ତ ନିହାତି ମିଳିବ। ନିଜସ୍ୱ ଆୟ ଯଦି ନହେଲା, ନ ହଉ କି ନ ହଉ, କିନ୍ତୁ ସରକାରୀ ଅନୁଦାନଟା ନିହାତି ମିଳିବ, ମିଳିବ ତ। ତାପରେ ଦେଖନ୍ତୁ, ବିଜ୍ଞାପିତ ଅଞ୍ଚଳ ପରିଷଦ। ୟା ପୂର୍ବରୁ ଆମେ ସବୁ ସାରିଦେଲେ, ପୌରପାଳିକା, ମ୍ୟୁନିସିପାଲିଟି ଗୁଡ଼ା ସାରିଦେଲେ। ୟା ପରେ ହେଲା ଏନ୍ଏସିରେ ଯେଉଁଟା ବିଜ୍ଞାପିତ ଅଞ୍ଚଳ ପରିଷଦ, ଛୋଟ ଛୋଟ ସହର ଯେଉଁଗୁଡ଼ା ନେଇକି ଗଠିତ କ'ଣ ବିଜ୍ଞାପିତ ଅଞ୍ଚଳ ପରିଷଦ ହେଲା, ନୋଟିଫାଏଡ୍ ଏରିଆ କାଉନସିଲ୍। ହଉ, ଦେଖିବା ଲୋକ ସଂଖ୍ୟା କେତେ। ଲୋକ ସଂଖ୍ୟା ହେଲା 10,000ରୁ ଅଧିକ ହେଲା। ଓଡ଼ିଶାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ? ଆଗରୁ ଥିଲା 66ଟି ହେଲା, ଏବେ ତାକୁ କମେଇକି 61ଟି କରିଦିଆଯାଇଛି ହେଲା। କାହିଁକିନା ସେଇ ଯେଉଁ ସହର ଗୁଡ଼ା ସେଗୁଡ଼ାକ ହେଇଛି କ'ଣ, ପୌରପାଳିକା ହେଇଯାଇଛି ହେଲା। ତେଣୁ କମେଇ ଦିଆଯାଇଛି କେତେଟା, 5ଟା ଖଣ୍ଡେ କମେଇ ଦେଇକି ତାକୁ ପୌରପାଳିକାରେ ସାମିଲ କରିଦିଆଯାଇଛି, ମ୍ୟୁନିସିପାଲିଟି ଏରିଆରେ ସାମିଲ କରିଦିଆଯାଇଛି। ଆଉ 61ଟି କ'ଣ ରହିଛି ବିଜ୍ଞାପିତ ଅଞ୍ଚଳ ପରିଷଦ। ତେଣୁ ଆଗରୁ 66 ଥିଲା, ଏବେ ସର୍ଟକଟ୍ରେ ମୁଁ ଲେଖିଦେଉଛି 61ଟି। କାହିଁକି ଏବେ ଏଇଟା ଆଗରୁ ବହିରେ ଅଛି, କିନ୍ତୁ ଏବେ କ'ଣ 61ଟି ଅଛି ହେଲା, ମନେ ରଖନ୍ତୁ। ଗ୍ରାମ ପଞ୍ଚାୟତର ମୁଖ୍ୟ ବହୁତ ଇଜି, ସରପଞ୍ଚ ହେଲା। ଲୋକମାନଙ୍କ ଦ୍ୱାରା ଡେସ୍ ଭାବେ ନିର୍ବାଚିତ ହୁଅନ୍ତି ହେଲା। ଲୋକମାନଙ୍କ ଦ୍ୱାରା ତ ପଟିକିନା ଆମେ ଲେଖିବା ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ହେଲା। ପଞ୍ଚାୟତ ସମିତିର ମୁଖ୍ୟ କିଏ? ଚେୟାରମ୍ୟାନ୍। ଓଡ଼ିଆରେ କ'ଣ କୁହନ୍ତି କିଏ କହିପାରିବ? ଓଡ଼ିଆରେ କୁହନ୍ତି ଅଧ୍ୟକ୍ଷ, ଅଧ୍ୟକ୍ଷ ହେଲା। ଲୋକମାନଙ୍କ ଦ୍ୱାରା ଇଏ କିନ୍ତୁ ପରୋକ୍ଷ ଭାବରେ ନିର୍ବାଚିତ ହେବ ହେଲା। ଇଏ କ'ଣ ପରୋକ୍ଷ ଭାବରେ ନିର୍ବାଚିତ ହେବ, ପ୍ରତ୍ୟକ୍ଷ ନୁହଁ। ଜିଲ୍ଲା ପରିଷଦର ମୁଖ୍ୟଙ୍କୁ ସଭାପତି ପତି ହେଲା, ବା ସେଇ ଅଧ୍ୟକ୍ଷ କୁହାଯାଏ ହେଲା, ଅଧ୍ୟକ୍ଷ। ଆଉ ଲୋକମାନଙ୍କ ଦ୍ୱାରା ସେ କିପରି ନିର୍ବାଚିତ? ସେଇ ପରୋକ୍ଷ ହେଲା। କେବଳ ସରପଞ୍ଚ ହେଲା ପ୍ରତ୍ୟକ୍ଷ, ଆଉ ସବୁ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ମହାନଗର ନିଗମର ମୁଖ୍ୟ କିଏ? ମେୟର ହେଲା। ମହାନଗର ନିଗମର ପୂର୍ବରୁ କହିସାରିଛି। ମହାନଗର ନିଗମର କିଏ? ଆମର କେତେଟା ମହାନଗର ନିଗମ ଅଛି? 5ଟା ମହାନଗର ନିଗମ ଅଛି ହେଲା। ସେଇଟାର ମୁଖ୍ୟ ହେଉଛନ୍ତି କିଏ? ମେୟର। ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ, ମାନେ ପୌରପାଳିକା ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ ହେଉଛି ଜଣେ, ସିଏ ହେଉଛନ୍ତି ଚେୟାରମ୍ୟାନ୍, ଚେୟାରମ୍ୟାନ୍ ହେଲା। ଇଏ ବି ସେଇ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ହେଲା, ପରୋକ୍ଷ ଭାବେ। ତାପରେ ଗ୍ରାମ ସଭା ଡେସ୍ଙ୍କ ଦ୍ୱାରା ସଭାପତିତ୍ୱରେ ବସିଥାଏ। ଗ୍ରାମ ସଭାଟା ସରପଞ୍ଚଙ୍କ ସଭାପତିତ୍ୱରେ ବସିଥାଏ ହେଲା। ଗ୍ରାମ ସଭାଟା ବସିବ, ସରପଞ୍ଚକୁ ଡାକିବେନି? ନିହାତି ଡାକିବେ ନା ହେଲା। ପୌରପାଳିକାର ସଭ୍ୟଙ୍କୁ ଡେସ୍ କୁହନ୍ତି। ପୌରପାଳିକାର ସଭ୍ୟଙ୍କୁ କାଉନସିଲର କୁହନ୍ତି ହେଲା, କାଉନସିଲର, କାଉନସିଲର ବୋଲି କୁହନ୍ତି। ପୌରପାଳିକାର ସଭ୍ୟ ଯେଉଁ ଥାଆନ୍ତି ସେମାନଙ୍କୁ କୁହନ୍ତି କାଉନସିଲର। ଲୋକମାନେ ନିଜ ପ୍ରତିନିଧି ବାଛି ଡେସ୍ ଗୋଷ୍ଠୀ ତିଆରି ଗଠନ କରନ୍ତି ହେଲା, ଯେଉଁ ଗୋଟେ ଜନଗୋଷ୍ଠୀ ତିଆରି ଗଠନ କରନ୍ତି ହେଲା। ଜନଗୋଷ୍ଠୀ, ଲୋକମାନଙ୍କର ଯେଉଁଟା ଗୋଷ୍ଠୀ ହେଲା ଜନଗୋଷ୍ଠୀ ହେଲା। ପଞ୍ଚାୟତର ଆୟ ବ୍ୟୟର ହିସାବ କିଏ ରଖନ୍ତି? ଇଏ ସମ୍ପାଦକ। ପଞ୍ଚାୟତର ତ ନିହାତି ଥାନ୍ତି ସମ୍ପାଦକ ନା ହେଲା। ଆୟ ବ୍ୟୟ କେଉଁଠୁ ଆସିଲା, କେତେ ବ୍ୟୟ ଗଲା, ସେ ତ ସମ୍ପାଦକ ହିଁ ବୁଝିବେ ନା, ଆଉ କିଏ ବୁଝିବେନି। ତାପରେ ପୌରପାଳିକାର ୱାର୍ଡ଼ରୁ ନିର୍ବାଚିତ ସଭ୍ୟଙ୍କୁ ଡେସ୍ କହନ୍ତି। ସେଇ ପୌରପାଳିକାର ମୁଁ ଜଷ୍ଟ କହିଗନି, ପୌରପାଳିକାର ସଭ୍ୟଙ୍କୁ ଯାହା କୁହନ୍ତି ତାଙ୍କ ୱାର୍ଡ଼ରୁ ନିର୍ବାଚିତ ଏଇ ସେଇମାନେ ହିଁ ହେଇଥାନ୍ତି। ପୌରପାଳିକାର ସଭ୍ୟ କେଉଁମାନେ, କେମିତି ନିର୍ବାଚିତ ହୁଅନ୍ତି? ସେଇ ପୌରପାଳିକାର ଯେଉଁ ୱାର୍ଡ଼ରୁ ନିର୍ବାଚିତ ହୁଅନ୍ତି, ତାହେଲେ କ'ଣ କୁହନ୍ତି ତାଙ୍କୁ? କାଉନସିଲର, କାଉନସିଲର, ହଁ ନା ନା ହେଲା। ସରିଗଲା। ପୁଣି ନେକ୍ସଟ ଆମେ କରିବା ପାର୍ଟ 9 ହେଲା। ଜୟ ଜଗନ୍ନାଥ।